Hello guys, welcome back to our vlog.
ତ ସାଙ୍ଗମାନେ, ଆଜି ଆମ ସାଙ୍ଗରେ ଅଛନ୍ତି ଆମର ଦୁଇ ବଡ଼ ଭାଇ ମୁନ୍ନା ଭାଇ ଏବଂ ଭୀଷ୍ମ ଭାଇ।
ସାଙ୍ଗମାନେ, ଆଜି ଗୋଟେ ନୂଆ ଜାଗାକୁ ବୁଲିବାକୁ ଯିବା। ତ ଗୋଟେ ଡ୍ୟାମ୍କୁ ଦେଖିପାରୁଥିବେ, ମୁଁ ଯେଉଁ ରାସ୍ତା ଉପରେ ଠିଆ ହେଇଛି ଏ ହେଉଛି NH 57, ଯିଏ ଖୋର୍ଦ୍ଧା ଆଉ ବଲାଙ୍ଗୀରକୁ କନେକ୍ଟ କରିଛି। ତ ଆମର ଡେଷ୍ଟିନେସନ୍ ହେଉଛି ଆମେ ଏଠୁ ରାଇଟ୍ ସାଇଡ଼୍ ନେଇକି ତଳଗାଁ ରୋଡ଼ରେ ଯିବା। ତ ଏଠୁ 5ରୁ 6 କିଲୋମିଟର ଗଲା ପରେ ଗୋଟେ ଜଙ୍ଗଲିଆ ରାସ୍ତା ଆସିବ। ଏଠୁ ତ ଜଙ୍ଗଲିଆ ରାସ୍ତା, କିନ୍ତୁ ଆମେ ଗୋଟେ ପାହାଡ଼ ଉପରକୁ ଯିବା, ସେଠାରେ ସେଇ ଡ୍ୟାମ୍କୁ ଆମେ ଦେଖିବା। ତ ଆସନ୍ତୁ ଆମେ ଦେଖିବା ସେଠାରେ ଭ୍ୟୁ କ'ଣ।
ଚାଲନ୍ତୁ, ଡେରି ନକରି ଆମେ ଆମର ଜର୍ଣ୍ଣି ଷ୍ଟାର୍ଟ କରିବା। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ମଧ୍ୟ ଜମାରୁ ଭୁଲିବେ ନାହିଁ।
ତ ସାଙ୍ଗମାନେ, ଆମେ ଏବେ ବୌଦ୍ଧ ଜିଲ୍ଲା ଭିତରେ ଏଣ୍ଟ୍ରି ମାରି ସାରିଛୁ। ଆଗରେ ଆମର ବଡ଼ ଭାଇ ମୁନ୍ନା ଭାଇ ଏବଂ ଭୀଷ୍ମ ଭାଇ ଯାଉଛନ୍ତି। ତ ଆମେ ଡେଷ୍ଟିନେସନର ବହୁତ ନିକଟତର। ଆମ ସହିତ ଆପଣମାନେ ଲାଗି ରହିଥିବାରୁ ଧନ୍ୟବାଦ। ତ ଚାଲନ୍ତୁ ଦେଖିବା ଡ୍ୟାମ୍ର ଭ୍ୟୁ।
ଆମେ ବର୍ତ୍ତମାନ ଆସିକି ଡ୍ୟାମ୍ର ପାଖାପାଖି ପହଞ୍ଚି ଗଲୁଣୁ। ସେ ଆଗରେ ଦେଖିପାରୁଥିବେ, ସେ ଆଗରେ ଡ୍ୟାମ୍ଟା ଅବଶ୍ୟ ଦେଖାଯାଉନି, କିନ୍ତୁ ପାଖକୁ ଗଲେ ଆମେ ଭଲରେ ଡ୍ୟାମ୍ର ଭ୍ୟୁ ଦେଖିବା। ଦେଖିପାରୁଥିବେ, ବହୁତ ସୁନ୍ଦର ଭ୍ୟୁ ଏପଟେ ରହୁଛି। ତ ଚାଲନ୍ତୁ ଡ୍ୟାମ୍ ପାଖକୁ ଯାଇକି ଆମେ ଡ୍ୟାମ୍ର ଭ୍ୟୁ ଦେଖିବା।
ଆମେ ଆସିକି ଆମ ଡେଷ୍ଟିନେସନରେ ପହଞ୍ଚି ସାରିଛୁ। ଏଇ ଡ୍ୟାମ୍ଟିର ନାଁ ହେଉଛି ଡମକୁଚ। ଇଏ ଏ ହୋର୍ଡିଂ ବି ଲାଗିଛି। ଇଏ ବୌଦ୍ଧ ଜିଲ୍ଲାରେ ଅବସ୍ଥିତ। ତ ଆସନ୍ତୁ ଡ୍ୟାମ୍କୁ ଏନ୍ଜୟ କରିବା ଏବଂ ତାର ନ୍ୟାଚୁରାଲ ବ୍ୟୁଟିକୁ ଦେଖିବା।
ଡ୍ୟାମ୍କୁ ଦେଖିଲେ ଲାଗୁଛି ପାଣି ବହୁତ ଗଭୀର ଅଛି ଡ୍ୟାମ୍ରେ। ଲୋକମାନେ କହୁଛନ୍ତି ବି ଏଇ ଡ୍ୟାମ୍ରେ କୁମ୍ଭୀର ବି ରହୁଛନ୍ତି। ତ ଚାଲନ୍ତୁ ଏମିତି ଡ୍ୟାମ୍ର ଆରପଟକୁ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ଏମିତି ଭ୍ୟୁ ରହୁଛି ଡ୍ୟାମ୍ର। ତ ଆପଣଙ୍କୁ ଡ୍ୟାମ୍ର ଭ୍ୟୁଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆମେ ତ ବହୁତ ଏନ୍ଜୟ କଲୁ। ଯଦି ଆପଣ ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖିବେ ତାହେଲେ ଆପଣ ବି ଏନ୍ଜୟ କରିବେ। ଆଉ ବାଟରେ ବି ଆସିଲା ବେଳେ ବହୁତ ଭଲ ଭଲ ଭ୍ୟୁ ରହିଥିଲା, ଆପଣ ବି ଦେଖିଥିବେ। ଆଉ କମେଣ୍ଟ କରି ନିଶ୍ଚୟ ଜଣାଇବେ କେମିତି ଲାଗିଲା ଆପଣଙ୍କୁ ଏଇ ପଶ୍ଚିମ ଓଡ଼ିଶାର ବୌଦ୍ଧ ଜିଲ୍ଲାର ଭ୍ୟୁ। ତ ବର୍ତ୍ତମାନ ଆମେ ଡ୍ୟାମ୍ର ଅପର ପାର୍ଶ୍ୱକୁ ଯାଉଛୁ। ତ ଆପଣମାନେ ଆଗରେ ଦେଖିପାରୁଥିବେ।
ଏମିତି ରାସ୍ତା ରହୁଛି ଡ୍ୟାମ୍ର ପ୍ରବେଶ ଯିବାକୁ। ରାସ୍ତା ସେତେ ଭଲ ନାହିଁ, ତ ଆମେ ଚାଲି ଚାଲି ଆସିଲୁ ହେରି। ତ ସାଙ୍ଗମାନେ ଦେଖିପାରୁଥିବେ, ଏପଟେ ଡ୍ୟାମ୍ଟା ଶେଷ ହୋଇଯାଇଛି। ତ ଏଇଟା ହେଉଛି ଡ୍ୟାମ୍ର ଶେଷ ମୁଣ୍ଡ।
ସବୁ ତାଙ୍କ ରବର ବଲ୍ ଭଳିଆ।
ଆପଣମାନେ ମଧ୍ୟ ଆମ ସହିତ ଡ୍ୟାମ୍କୁ ଏନ୍ଜୟ କଲେ। ତ ଡ୍ୟାମ୍ଟି ଆପଣଙ୍କୁ କେମିତି ଲାଗିଲା, ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ବର୍ତ୍ତମାନ ତ ଟାଇମ୍ ବହୁତ ହେଲାଣି, ତ ଚାଲନ୍ତୁ ଆମେ ଫେରିଯିବା।